ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ମଧ୍ୟରେ ବଢୁଛି ଉତ୍ସାହ ଓ ଅପେକ୍ଷା। ଘର ଖର୍ଚ୍ଚରୁ ବ୍ୟବସାୟ ପର୍ଯ୍ୟନ୍ତ ସାହାରା ସାଜିଛି ସୁଭଦ୍ରା। କେବେ ଆସିବ ଟଙ୍କା, ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଆପଣ ମଧ୍ୟ ପ୍ରତିଦିନ ମୋବାଇଲ ଖୋଲି ଚେକ୍ କରୁଛନ୍ତି କି ଖାତାକୁ ସୁଭଦ୍ରା ଟଙ୍କା ଆସିଲା ନା ନାହିଁ? କ'ଣ ଆପଣ ଅପେକ୍ଷା କରି ବସିଛନ୍ତି ପରବର୍ତ୍ତୀ କିସ୍ତିକୁ? ଯଦି ହଁ, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଲକ୍ଷ ଲକ୍ଷ ମହିଳାଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ପୁଣି କେବେ ଆସିବ ସୁଭଦ୍ରା ଟଙ୍କା? କାରଣ ଏହି ଯୋଜନା ଆରମ୍ଭ ହେବା ପରଠାରୁ ଅନେକ ପରିବାରର ଆର୍ଥିକ ସ୍ଥିତିରେ ଆସିଛି ବଡ଼ ପରିବର୍ତ୍ତନ। କେହି ଏହି ଟଙ୍କାରେ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରୁଛନ୍ତି, କେହି ଘରର ଆବଶ୍ୟକ ସାମଗ୍ରୀ କିଣୁଛନ୍ତି ତ ଆଉ କେହି ଛୋଟ ବ୍ୟବସାୟ ଆରମ୍ଭ କରି ଆତ୍ମନିର୍ଭରଶୀଳ ହେବାର ସ୍ୱପ୍ନ ପୂରଣ କରୁଛନ୍ତି। ତେଣୁ ସୁଭଦ୍ରା ଟଙ୍କା କେବଳ ଏକ ସହାୟତା ନୁହେଁ, ଅନେକ ମହିଳାଙ୍କ ପାଇଁ ଏହା ଆଶା ଓ ଆତ୍ମବିଶ୍ୱାସର ନାମ। ଗାଁଠାରୁ ସହର ପର୍ଯ୍ୟନ୍ତ ଏବେ ଚର୍ଚ୍ଚା ଚାଲିଛି ଯେ ପରବର୍ତ୍ତୀ କିସ୍ତି କେବେ ଆସିବ। ଅନେକ ମହିଳା ଏବେ ଯୋଜନା କରିସାରିଲେଣି ଟଙ୍କା ଆସିଲେ କେଉଁ କାମରେ ଖର୍ଚ୍ଚ କରିବେ। କାହାର ନଜର ପର୍ବପର୍ବାଣୀ ଉପରେ ତ କାହାର ନଜର ପରିବାରର ଆବଶ୍ୟକତା ଉପରେ। ସୁଭଦ୍ରା ଯୋଜନା ଆରମ୍ଭ ହେବା ପରଠାରୁ ମହିଳାଙ୍କ ମଧ୍ୟରେ ଏହାର ଲୋକପ୍ରିୟତା ବଢ଼ି ଚାଲିଛି। ବିଶେଷ କରି ଗ୍ରାମାଞ୍ଚଳର ମହିଳାମାନେ ଏହି ସହାୟତାକୁ ବହୁତ ଉପକାରୀ ବୋଲି କହୁଛନ୍ତି। ତେଣୁ ପରବର୍ତ୍ତୀ କିସ୍ତିକୁ ନେଇ ଉତ୍ସାହ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଏବେ ସବୁଠାରୁ ବଡ଼ ଖବର, ଯେଉଁଦିନ ଅପେକ୍ଷା କରି ରହିଛନ୍ତି ଲକ୍ଷ ଲକ୍ଷ ମହିଳା, ସେହି ଦିନ ଧୀରେ ଧୀରେ ପାଖେଇ ଆସୁଛି। ଆଉ ମାତ୍ର କିଛି ମାସର ଅପେକ୍ଷା। କାରଣ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ହିତାଧିକାରୀଙ୍କ ଖାତାକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ଏହି କାରଣରୁ ଏବେଠାରୁ ମହିଳାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ସମସ୍ତଙ୍କ ନଜର ରହିଛି ସରକାରଙ୍କ ପରବର୍ତ୍ତୀ ଘୋଷଣା ଉପରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।